ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କର ସାକ୍ଷାତ ଆଲୋଚନା ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା। ଲୋକସେବା ଭବନରେ ହୋଇଥିବା ଏହି ବୈଠକରେ କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଇବ, ଯେଉଁ ମୁଦ୍ଦାକୁ ନେଇ ବିବାଦ ରହିଛି ତା ବାବଦରେ କିଛି ସମାଧାନର ରାସ୍ତା ବାହାରିବ କି? ରାଜନୈତିକ ଦୃଷ୍ଟିକୋଣରୁ ଏହି ଆଲୋଚନା ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦୀୟ ପ୍ରସଙ୍ଗ ଉପରେ କେଉଁଭଳି ଆଭିମୁଖ୍ୟ ପୋଷଣ କରୁଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ଉପରେ ବି ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଥିଲା। ଆଜି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପରେ ମିଳିତ ବିବୃତ୍ତି ଜାରି କରାଯାଇଛି। ମିଳିତ ବିବୃତ୍ତିରେ କୋଟିଆ ପ୍ରସଙ୍ଗକୁ ଏକ ନମ୍ବର ମୁଦ୍ଦା ହିସାବରେ ରଖାଯାଇଛି। କୋଟିଆ ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟ କାର୍ଯ୍ୟ କରିବେ ବୋଲି ଏଥିରେ କୁହାଯାଇଛି। ମିଳିତ ଭାବରେ ମିଳିମିଶି ବିବାଦର ସମାଧାନ ପାଇଁ ଉଭୟ ପକ୍ଷ କାର୍ଯ୍ୟ କରିବେ। ସେଭଳି ପୋଲାଭରମ ବିବାଦର ସମାଧାନ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଜଳ ବିବାଦ, ଶକ୍ତି ଏବଂ ନକ୍ସଲ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯାଇଛି। ଦୁଇ ରାଜ୍ୟର ମୁଖ୍ୟ ସଚିବଙ୍କୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଗୋଟେ ମେକାନିଜିମ୍ ତିଆରି କରାଯିବ। ବିବାଦୀୟ ବିଷୟକୁ ନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହେବ ଏବଂ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଗଞ୍ଜେଇ ଚାଷ ଏବଂ ନକ୍ସଲ ସମସ୍ୟା ମଧ୍ୟ ଏହି ଦୁଇଟି ମୁଦ୍ଦାର ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟା କରାଯିବ। ଓଡ଼ିଶା ଓ ତେଲୁଗୁ ଭାଷାର ଚେୟାର ପ୍ରତିଷ୍ଠା କରାଯିବ। କିଛି ଏଭଳି ଭାବରେ ମିଳିତ ବିବୃତ୍ତି ଆଜି ଜାରି କରାଯାଇଥିଲା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ପରେ। କୋଟିଆ ଗ୍ରୁପ ଅଫ୍ ଭିଲେଜ ଅର୍ଥାତ୍ କୋଟିଆ ଗ୍ରାମପୁଞ୍ଜକୁ ନେଇ ଯେଉଁ ବିବାଦ ରହିଛି, ସେ ବିବାଦର ଏବେ ସମାଧାନର ରାସ୍ତା ବାହାରି ପାରିବ ବୋଲି ଆମେ ଆଶା କରିବା କି? ନେରାଡି ବ୍ୟାରେଜର ଯେଉଁ ସମସ୍ୟା ରହିଛି, ଝଞ୍ଜାବତୀ ରିଜର୍ଭରକୁ ନେଇ ଯେଉଁ ଦୁଇ ରାଜ୍ୟ ମଧ୍ୟରେ ସମସ୍ୟା ଅଛି, ପୋଲାଭରମ ପ୍ରକଳ୍ପକୁ ନେଇ ଯେଉଁ ବିବାଦ ରହିଛି, ବାହୁଡ଼ା ନଦୀରୁ ଜଳ ଛାଡ଼ିବାକୁ ନେଇ ଯେଉଁ ପ୍ରସଙ୍ଗ ରହିଛି ଏବଂ ବାଲିମେଳା ଅପର ସିଲେରୁ ଏନର୍ଜି ସେକ୍ଟରକୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବାକୁ ଯେଉଁ ପ୍ରସଙ୍ଗ ରହିଛି, ଏ ତମାମ ପ୍ରସଙ୍ଗ ଉପରେ ଗୋଟେ ମିଳିତ ଭାବରେ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରିବ ବୋଲି ଉଭୟ ପକ୍ଷ ମଧ୍ୟରୁ କୁହାଯାଇଛି। ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମରେ ଯାହା ରହିଛି, ସେଠି ଓଡ଼ିଆ ଚେୟାର ସ୍ଥାପନ କରାଯିବ ଏବଂ ବ୍ରହ୍ମପୁର ୟୁନିଭର୍ସିଟିରେ ତେଲୁଗୁ ଚେୟାର ସ୍ଥାପନ କରାଯିବା ନେଇ ଉଭୟ ପକ୍ଷ ମଧ୍ୟରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ କ୍ୟାରି କରାଯିବ। ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନେଇ ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ ତିଆରି କରାଯିବ, ଯେଉଁଠି ଏହି ତମାମ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରାଯିବ ଏବଂ କେଉଁ ପର୍ଯ୍ୟନ୍ତ ବିବାଦର ସମାଧାନ ହୋଇପାରିବ ତାହା ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହୋଇ ନିଷ୍ପତ୍ତି ହେବ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାକୁ ପ୍ରଥମରୁ ଉଲ୍ଲେଖ କରିବାକୁ ଚେଷ୍ଟା କରାଯାଇଥିଲା। କେମିତି ବାତ୍ୟା ସମୟରେ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେଉ, ପରସ୍ପରକୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ପରସ୍ପର ମଧ୍ୟରେ ଯେଉଁ ଭଲ ସମ୍ପର୍କ ରହିଛି ତାକୁ ଆଖି ଆଗରେ ରଖି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବା ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟା କରାଯିବ ବୋଲି ଏହି ମିଳିତ ବିବୃତ୍ତିରେ ଜାରି କୁହାଯାଇଛି। କିନ୍ତୁ କିଛି ପ୍ରସଙ୍ଗ ଏମିତି ଅଛି, ତାର ସମାଧାନ କ'ଣ ହେବ, କେତେ ଦିନ ଲାଗିବ, ତା ଉପରେ ଗୋଟିଏ ବଡ଼ ପ୍ରଶ୍ନ ଅଛି। ଆପଣ ସିଧାସଳଖ ଭାବରେ ପୋଲାଭରମର ଉଦାହରଣ ନେଇପାରନ୍ତି। ଉପା ସରକାର ସମୟରେ ଜାତୀୟ ପ୍ରକଳ୍ପ ହିସାବରେ ତାକୁ ଘୋଷଣା କରିଦିଆଗଲା, ନିର୍ମାଣ କାର୍ଯ୍ୟ ଜାରି ରହିଲା। ଆଜିର ଦିନରେ ପ୍ରଶ୍ନ ଉଠୁଛି, ପୋଲାଭରମ ପ୍ରକଳ୍ପ ଯଦି କମ୍ପ୍ଲିଟ୍ ହେବା ଉପରେ ଅଛି, ତାହେଲେ ଓଡ଼ିଶାର ଯେଉଁ ସବୁ ଅଞ୍ଚଳ ପାଣିରେ ବୁଡ଼ିଯିବାର ଅଛି, ସେ ବାବଦରେ ସମାଧାନର ରାସ୍ତା କ'ଣ? ପାଣିକୁ ଅଟକାଇବା ପାଇଁ ଯେଉଁ ୱାଲ୍ ବା କାନ୍ଥ ତିଆରି କରାଯିବା କଥା କୁହାଯାଉଥିଲା, ତାର ଉଚ୍ଚତା କେତେ ହେବ, ନିର୍ମାଣ କେବେ ସରିବ, ମୋଟୁ ଅଞ୍ଚଳର ସ୍ଥାନ ବୁଡ଼ିଯିବ କି ନାହିଁ, ଗାଁ ବୁଡ଼ିଯିବ କି ନାହିଁ, ଏହାର ଉତ୍ତରଦାୟିତ୍ୱ କିଏ ନେବ? ଆମେ ଆଶା କରିବା କି ଏ ସମସ୍ୟାର ସମାଧାନ ହେବ। କୋଟିଆ ବାବଦରେ ଆଉ ଗୋଟିଏ ବଡ଼ ଦିଗ ହେଉଛି, ଯେତେବେଳେ ଭୁବନେଶ୍ୱରରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ସେତେବେଳେ କୋଟିଆରେ ପୁଣି ଆନ୍ଧ୍ରର ଉପସ୍ଥିତି ଦେଖିବାକୁ ମିଳିଥିଲା। ଯଦିଓ ଏହାକୁ ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ, ରାଜନୈତିକ ସ୍ତରରେ ବିରୋଧ କରାଯାଇଛି, କିନ୍ତୁ ଆଲୋଚନା ବେଳେ ଅନୁପ୍ରବେଶକୁ କେଉଁ ଦୃଶ୍ୟପଟରେ ଦେଖାଯିବ ତାହା ହେଉଛି ଗୋଟେ ବଡ଼ ଦିଗ। ତ ଏଇଭଳି ଭାବରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ଗୋଟିଏ ଭଲ ସଂକେତ ଦେବା ପାଇଁ ଚେଷ୍ଟା କରାଯାଇଛି ଯେ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ। କିନ୍ତୁ କେବେ ସୁଦ୍ଧା ସମାଧାନ ହେବ, ତାର ଟାଇମ୍ ଫ୍ରେମ୍ କ'ଣ, ଦୁଇ ରାଜ୍ୟର ମୁଖ୍ୟ ସଚିବ କେଉଁଭଳି ଭାବରେ ଆଲୋଚନା କରିବେ? କାରଣ ଦୁଇ ରାଜ୍ୟ ମଧ୍ୟରେ ସ୍ୱାଭାବିକ ଭାବରେ ଆନ୍ତଃରାଜ୍ୟ ଯେଉଁ ବିବାଦ ଗୁଡ଼ିକ ରହିଥାଏ, ସେ ବିବାଦର ସମାଧାନ ଏତେ ସହଜରେ ହୁଏ ନାହିଁ। ତ ଆମେ ଆଶା କରିବା କି ବର୍ଷ ବର୍ଷ ଧରି ଯେଉଁ ବିବାଦ ଚାଲି ଆସିଛି, ତାର ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବ। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି ଏବଂ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ଅଞ୍ଚଳର କଥାକୁ ଆମେ ଆଜି ନେଇ ଆଲୋଚନା କରୁଛେ, ତାକୁ ଆପଣ ଅତି ନିକଟରୁ ଦେଖୁଛନ୍ତି। ମୋର ପ୍ରଶ୍ନ ରହିବ, କୋଟିଆ ମାମଲାରେ ସମାଧାନ ଖୁବ୍ ଶୀଘ୍ର ହୋଇଯାଇପାରିବ କି?
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆମ ମନକୁ ଆସୁଛି ଯେ ଗୋଟେ ଅପର ହ୍ୟାଣ୍ଡରେ ରହିକିରି ଆନ୍ଧ୍ର ସରକାର, ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ଆସିଲେ। ଆମେ ବାରମ୍ବାର କହି ଆସିଛୁ ଯେ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ବ୍ୟବସ୍ଥା ଥିଲା ପରେ ବି, ସବୁ ଡକୁମେଣ୍ଟେସନ ଆମ ପାଖରେ ଥିଲା ପରେ ବି, 1936 ମସିହା, 1956 ମସିହା, 1995 ମସିହା ପରେ ସମ୍ପୂର୍ଣ୍ଣ ଅଞ୍ଚଳ ଓଡ଼ିଶାର ବୋଲି ଉଭୟ ରାଜ୍ୟ ଦସ୍ତଖତ କଲା ପରେ ବି ଓଡ଼ିଶା ସରକାର ଆଗଭର ହେଇକରି କୌଣସି ଚର୍ଚ୍ଚା ଆଲୋଚନା ଆନ୍ଧ୍ର ସରକାରକୁ କରିଲେ ନାହିଁ। ଆଜି ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଲେ ଓଡ଼ିଶାକୁ, ଏଠି ଚର୍ଚ୍ଚା ଚାଲୁଥିଲା ବେଳେ ଆଜି ମଧ୍ୟ କୋଟିଆରେ ଆନ୍ଧ୍ର ସରକାରର ଅଫିସର ମାନେ ଆଜି ଆଧାର କାର୍ଡ ବାଣ୍ଟିଛନ୍ତି, ଆଜି ମଧ୍ୟ ଅନୁପ୍ରବେଶ କରୁଛନ୍ତି, ଆଜି ମଧ୍ୟ ଆନ୍ଧ୍ର ସରକାରର ଲୋକମାନେ, ଏଜେଣ୍ଟ ମାନେ ଧମକ ଦଉଛନ୍ତି। ଆଜି ମଧ୍ୟ ପ୍ରସ୍ତୁତି ହେଉଛି ଯେ 2022 ମସିହାର ପଞ୍ଚାୟତ ନିର୍ବାଚନ ଓଡ଼ିଶାର, ତାକୁ ଆନ୍ଧ୍ରର ଲୋକଙ୍କୁ, ଆନ୍ଧ୍ର ସରକାର ଅଞ୍ଚଳର ଲୋକଙ୍କୁ ବର୍ଜନ କରିବା ପାଇଁ ଜୋରଦାର ଜବରଦସ୍ତି କରୁଛି। ଆମର ପ୍ରଶ୍ନ ହେଉଛି, କୋଉଠି ନା କୋଉଠି ଓଡ଼ିଶା ସରକାର ବ୍ୟାକଫୁଟରେ ଥାଇକିରି ଆନ୍ଧ୍ର ସରକାରକୁ ଚର୍ଚ୍ଚା କରିଲେ। କଣ ଚର୍ଚ୍ଚା କରିଲେ, କୋଉ ପ୍ରସଙ୍ଗ ନେଇକରି ଚର୍ଚ୍ଚା କରିବାର ଆବଶ୍ୟକତା ଥିଲା, ତାହା ପୂର୍ବରୁ ସ୍ପଷ୍ଟ କଲେ ନାହିଁ। ଓଡ଼ିଶା ସରକାର ଗୋଟେ କଣ୍ଡିସନାଲ ଡିସ୍କସନ କରିବାର କଥା, ଯେଭଳି ଭାବରେ ଯେ ଆନ୍ଧ୍ର ତାର ସମସ୍ତ ଅନୁପ୍ରବେଶକୁ ବନ୍ଦ କରୁ, ତାପରେ ଆମେ ଚର୍ଚ୍ଚାକୁ ଯିବା। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥାବାର୍ତ୍ତା କରି କହିବା ଯେ ସବୁତକ ଠିକ ଚାଲିଲା, ଚିଫ ସେକ୍ରେଟାରୀ ଦୁଇ ରାଜ୍ୟର କଥାବାର୍ତ୍ତା ହେବେ, ଗୋଟେ ଇନଷ୍ଟିଟ୍ୟୁସନାଲ ମେକାନିଜମ ବାହାରିବ, ଇଏ କେବଳ ସମୟ ଗଡ଼େଇବାର କଥା।
ଓକେ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଯେଉଁଥିରୁ ଆପଣ ଆପଣଙ୍କର ବକ୍ତବ୍ୟ ଆରମ୍ଭ କଲେ ସାର୍, ମୁଁ କେବଳ ଏହା ପଚାରିବାକୁ ଚାହୁଁଛି, ଯଦି ଆମ ପାଖରେ ସମସ୍ତ ପ୍ରକାର ଡକୁମେଣ୍ଟ ଅଛି, ଯଦି ଓଡ଼ିଶା ଆଜିର ଦିନରେ ତଥ୍ୟ ୱାଇଜ୍ ବା ଡକୁମେଣ୍ଟ ୱାଇଜ୍ ଅପର ହ୍ୟାଣ୍ଡରେ ରହୁଛି, ତାହେଲେ ଏଇ ଇନଷ୍ଟିଚ୍ୟୁସନାଲ ମେକାନିଜମରେ ଦୁଇ ଚିଫ୍ ସେକ୍ରେଟାରୀ ଯେତେବେଳେ ଆଲୋଚନା କରିବେ, ସେତେବେଳେ ଓଡ଼ିଶା ଅପର ହ୍ୟାଣ୍ଡରେ ରହିବ।
କୋଉଠି ନା କୋଉଠି ଆନ୍ଧ୍ର ସରକାର ଉପରେ
ଓଡ଼ିଶା ତାର ଯୁକ୍ତି ଉପସ୍ଥାପନ କରିପାରିବ ଯେ ଏଇ ଏରିଆ ସବୁ ଆମର, ଆପଣ ଅନୁପ୍ରବେଶ କରୁଛନ୍ତି, ଆପଣ ଫେରିଯାଆନ୍ତୁ।
ଆଜ୍ଞା, ସ୍ୱୟଂ ବାବୁ, ଯେ ଆପଣ ଆଜି ଚର୍ଚ୍ଚା କଲେ, ରାଜ୍ୟ ସରକାର କହିଲେ ଝଞ୍ଜାବତୀ ବିଷୟରେ ଚର୍ଚ୍ଚା କଲୁ, କହିଲେ ବଂଶଧାରା ବିଷୟରେ ଚର୍ଚ୍ଚା କଲୁ, କହିଲେ ପୋଲାବରମ ବିଷୟରେ ଚର୍ଚ୍ଚା କଲୁ। ମହେନ୍ଦ୍ର ତନୟା, ଝଞ୍ଜାବତୀ, ନାଗାବଳୀ, ବଂଶଧାରା ସବୁତକ ପଳେଇଲାଣି। What is there to discuss now? The loss is already done. Andhra ସରକାର ସମସ୍ତ ପାଣି ନେଇ ସାରିଲାଣି, ସବୁ ତଳମୁଣ୍ଡରେ ଡ୍ୟାମ୍ ତିଆରି ହେଇ ସାରିଲାଣି, ଆମ ପାଣି ତାଙ୍କ ପାଖରେ। ଚର୍ଚ୍ଚା ଏବେ କଣ ବୋଲି କରିବେ? ଓଡ଼ିଶା ସରକାର ଚର୍ଚ୍ଚା କରିବାର ଥିଲା ଯେ ବିନା ଅନୁମତିରେ ଏକପାଖିଆ ଭାବରେ ଓଡ଼ିଶା ସହିତ ଆନ୍ଧ୍ରର ଯୋଉ ଚୁକ୍ତିନାମା ହେଇଥିଲା, ସମସ୍ତ ଚୁକ୍ତିକୁ ଭଣ୍ଡୁର କରି ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସାହସ କରିକିରି ଓଡ଼ିଶା ଆସିଛନ୍ତି। ମୁଁ ତ ବୁଝିପାରୁନି ଇଏ କି ପ୍ରକାର ଚର୍ଚ୍ଚା ଆଲୋଚନା। ଗୋଟିଏ ପଟେ ଦମନ କରୁଛି ଆନ୍ଧ୍ର ଏବଂ ସେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସି ଓଡ଼ିଶାରେ ଆସି କଥାବାର୍ତ୍ତା କରୁଛନ୍ତି। ଓଡ଼ିଶା ସରକାର ବହୁତ ଖୁସି। ଓଡ଼ିଶା ସରକାର is very happy that there has been a successful discussion. ଆମର ସମ୍ପୂର୍ଣ୍ଣ ସନ୍ଦେହ ଅଛି ଯେ ଯୋଉ କଥା ବିଗତ 20 ବର୍ଷ ଭିତରେ ହେଇନାହିଁ, ନେରେଡ଼ିରେ ଡ୍ୟାମ୍ ସେମାନେ ତିଆରି କରିବେ, ତାଙ୍କର ଆବଶ୍ୟକତା ଅଛି, ଓଡ଼ିଶାର ସ୍ୱୀକୃତି ଦରକାର। ନେରେଡ଼ି ଡ୍ୟାମ୍ ହେଲେ 106 ଏକର ଜମି କେବଳ ନଷ୍ଟ ହେବ ନାହିଁ, 2000 ଏକରରୁ ଅଧିକ ଜମି ନଷ୍ଟ ହେବ। କଳିଙ୍ଗ ଦୋଳା ଡ୍ୟାମ୍ ତିଆରି କଲେ ଓଡ଼ିଶା ସରକାର 400 ଏକର ଜମି ଦାନ କରିଦେଲେ ଆନ୍ଧ୍ରକୁ।
ଅର୍ଥାତ୍ ବିଳମ୍ବ ହେଇସାରିଲାଣି।
ଆମ ମହେନ୍ଦ୍ର ପାଣିରେ ଆନ୍ଧ୍ର ଡ୍ୟାମ୍ ତିଆରି କରୁଛି।
ଆଜିର ଦିନର ଆଲୋଚନାର ଆଉ କୌଣସି ମୂଲ୍ୟ ନାହିଁ। ଅର୍ଥାତ୍ ଆମେ ଆଲୋଚନା କଲା ବେଳକୁ ସବୁ ପ୍ରସଙ୍ଗ ସରିଗଲାଣି। ସୀତା ଲେନିନ ମହାନ୍ତି, ଆମେ ଗଣତନ୍ତ୍ରରେ ସବୁବେଳେ ଆଲୋଚନାଟାକୁ ଗୋଟିଏ ପ୍ରାଥମିକତା ଦିଆଯାଏ ଏବଂ ଆଜିର ଦିନରେ ଏହି ଆଲୋଚନା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟା କରାଯାଉ। ସୋ ଏଇ ଆଲୋଚନାର ଆଉ ଯଥାର୍ଥତା କିଛି ରହିଲା ନାହିଁ।
ଦେଖନ୍ତୁ, ମୁଁ ତ ଦେଖୁଛି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଯେ ଜେନେରାଲ ସେକ୍ରେଟାରୀ ମଧ୍ୟ ଅଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ଦେଲେ ଯେ ନାଇଁ, ବହୁତ ଜିନିଷ ନେଇ ସାରିଲେଣି, ଯଦି ନେଇ ସାରିଲେଣି ବୋଲି ଜାଣିଛନ୍ତି, ଯଦି ବାସ୍ତବତା ଉପରେ ଏତେ ଖବର ଅଛି, ସମ୍ବିଧାନର ଧାରା 3 କହୁଛି, ଆର୍ଟିକଲ 3 କହୁଛି ଯେ ରିଅର୍ଗାନାଇଜେସନ ଅଫ ଷ୍ଟେଟ୍ସ ତାର ଦାୟିତ୍ୱ ହଉଛି ପାର୍ଲାମେଣ୍ଟର। ପାର୍ଲାମେଣ୍ଟରେ ଯେତେବେଳେ ଚର୍ଚ୍ଚା ଚାଲିଲା ଇଣ୍ଟର ଷ୍ଟେଟ ବର୍ଡର ଡିସ୍ପ୍ୟୁଟ କୋଉ କୋଉ ରାଜ୍ୟ ଭିତରେ ଅଛି, ଆପଣଙ୍କର ମନେ ଥିବ ସ୍ୱୟଂ ବାବୁ, ସେତେବେଳେ ଏ ଯୋଉ କେନ୍ଦ୍ର ସରକାର ବର୍ତ୍ତମାନ ଅଛି, କହିଲେ କି ଯେ କୋଟିଆରେ ବର୍ତ୍ତମାନ ଗୋଟେ ବର୍ଡର ଡିସ୍ପ୍ୟୁଟ ଚାଲିଛି? ମତେ ଆପଣ କୁହନ୍ତୁ, ଦୋଷ ଦେଇଦବାଟା ସଦାବେଳେ ବହୁତ ସହଜ, କିନ୍ତୁ ମନେ ରଖିଥାନ୍ତୁ ଯେ ଯୋଉ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଆଜି ଆସିକିରି ଓଡ଼ିଶାରେ ଯୋଉ ଇଣ୍ଟରାକ୍ସନ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବୈଠକରେ ସିଏ ତାଙ୍କର ବସିଲେ, ଅନେକ ସମସ୍ୟା ଉପରେ ଚର୍ଚ୍ଚା ହେଲା। ଅନେକ ସମସ୍ୟା, ମୁଁ ତ ଏଥିରେ ସହମତ ଯୋଉଟା ଭୃଗୁବାବୁ କହୁଛନ୍ତି ଯେ ବହୁତ ଗୁଡେ ଜିନିଷ ଅଛି ଯୋଉଟା ତାଙ୍କର ଆମ ପାଖରେ ଆବଶ୍ୟକତା ଅଛି। ଏଇଟା ଯାହା ଆପଣ କହିଲେ, ଆମେ ତଥ୍ୟଭିତ୍ତିକ ଲଢେଇ ଲଢୁଛୁ ଆଉ ଅଲ୍ଟିମେଟଲି ଆପଣ ମନେ ରଖିଥାନ୍ତୁ ଯେ ଜୟ ଓଡ଼ିଶାର ହବ।
ସୁଫଳ ମିଳିବ କି? Exactly, ମୁଁ ସେଇଟା ହିଁ ଜାଣିବାକୁ ଚାହୁଁଥିଲି।
କୋଉ ଗୋଟେ ଜାଗାରେ ଆପଣ ମନେ ରଖିଥାନ୍ତୁ, ଆମେ ଖାଲି କହିଦଉଛେ ଗୋଟେ ବ୍ଲେମ୍, this is childish. ଆମେ କହିଦଉଛେ ରାଜ୍ୟ ସରକାର କଲାନି। ଯେତେବେଳେ ପାର୍ଲାମେଣ୍ଟରେ ଚର୍ଚ୍ଚା ଚାଲିଥିଲା, ସେତେବେଳେ ଯୋଉ ଓଡ଼ିଶାର ବିରାଟ ବିରାଟ ନେତା ସବୁ ଥିଲେ, ସେ କାହିଁକି କହିଲେନି ଯେ ଗୋଟେ ଡିସ୍ପ୍ୟୁଟ ଏକ୍ଜିଷ୍ଟ କରୁଛି? ନା ଓଡ଼ିଶାର ପରିଚୟ ଦେଲା ବେଳକୁ ଆପଣଙ୍କୁ କଷ୍ଟ ହେଲା? ମୋର କହିବା କଥା ଆଜ୍ଞା, ଫ୍ୟାକ୍ଟସ ରିମେନ୍ସ କନଷ୍ଟାଣ୍ଟ। ଆମେ ସମସ୍ତେ ଜାଣିଛେ କଣ ଜିନିଷ ଅଛି, ବଟ୍ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଦି ରାଜ୍ୟ ଭିତରେ ଚର୍ଚ୍ଚା ହଉ। ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ଯେତେବେଳେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଆସିକିରି ଏଠି ଚର୍ଚ୍ଚା କରୁଛନ୍ତି, do you feel ଯେ ଏଇଟା ଗୋଟେ ଛୋଟ କଥା?
କୋଟିଆ ଇସ୍ୟୁରେ ଯୋଉ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରହିଛି, କୋଟିଆରେ ଆନ୍ଧ୍ର ବି ନିର୍ବାଚନ କରେଇଛି ଏବଂ ସମସ୍ତଙ୍କ ନଜର ରହୁଛି 2022ରେ ଓଡ଼ିଶା ସେଇ ଅଞ୍ଚଳରେ ବା ଯେଉଁ ଅଞ୍ଚଳକୁ ନିଜର ବୋଲି କହୁଛି, ସେଇ ଅଞ୍ଚଳରେ ଇଲେକ୍ସନ ହେଇପାରୁଛି କି ନାହିଁ, ରାଇଟ୍? ଯେଉଁଥିପାଇଁ ନୋଟିଫିକେସନ ବାହାରିଛି, ତା ଉପରେ ବି ନଜର ରହିଛି। ଆଜି ଆମେ ଦେଖୁଛୁ ଆଲୋଚନା ବେଳେ ମଧ୍ୟ ଆନ୍ଧ୍ରର ଅଧିକାରୀ ଓଡ଼ିଶାର ସୀମା ଭିତରକୁ ପଶିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯାହାର ଫଟୋ ବି ସାମ୍ନାକୁ ଆସିଛି। ଏଇ ଭିତରେ ଆମେ କେମିତି ଆଶା କରିବା ଯେ ଆଲୋଚନାରୁ ଗୋଟିଏ ସୁଫଳ ବାହାରିବ ଏବଂ କୋଟିଆ ଉପରେ ଓଡ଼ିଶା ତାର ହକ୍ ଜାରି ରଖିବ?
ଆପଣ ଏଇ ଜୁଲାଇ ମାସରେ ଯେତେବେଳେ ସେଣ୍ଟ୍ରାଲ ୱାଟର କମିଶନ ଗୋଟେ ଅର୍ଡରଟେ ଦେଲା, ତାକୁ ଆମେ ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚିଲୁ, ସୁପ୍ରିମକୋର୍ଟ କଣ କହିଲା? ସୁପ୍ରିମକୋର୍ଟ ନୋଟିସ ଯେତେବେଳେ ଇସ୍ୟୁ କରୁଛି ଆନ୍ଧ୍ରପ୍ରଦେଶକୁ, କାହିଁ କରୁଛି? ସେ ଜାଣୁଛି ଯେ ଆନ୍ଧ୍ରପ୍ରଦେଶ ଯୋଉଟା ନର୍ମାଲ ଷ୍ଟେଟେଡ ପୋଜିସନକୁ ଭାୟୋଲେଟ କରିଛି। ଏବଂ ଆପଣ ମନେ ରଖିଥାନ୍ତୁ, ଯୋଉଟା କୁଟିଆ କେସ୍ ହଉ, ନେରଡି କେସ୍ ହଉ, ପୋଲାଭରମ କେସ୍ ହଉ, ଯୋଉ ଷ୍ଟେଟେଡ ପୋଜିସନ ଓଡ଼ିଶାର, ଆମେ ଠିକ ରାସ୍ତାରେ ଅଛୁ। ଏବଂ ଯୋଉଟା ବଡ କଥା ସେଇଟା ହଉଛି ଯେ ଆନ୍ଧ୍ରା କରିପାରିବ କଣ, କଣ କରିପାରୁଛି? ଏଇ ଯୋଉ ଆପଣ ଯୋଉ ଗୋଟେ ଇଣ୍ଟ୍ରୁଡର ଭଳିଆ ଆସିକି ପହଞ୍ଚୁଛି, ଖୁବ ରିସେଣ୍ଟଲି ତ ଅର୍ଡର ଆସିଛି ଯେ ତାଙ୍କର ସେଇଟା ଅବୈଧ ବୋଲି, ଯୋଉ ନିର୍ବାଚନ ବି କରିଥିଲେ ସେଇଟା ଅବୈଧ ବୋଲି କୁହାଗଲା। ମୋର କହିବା କଥା, ଯଦି ଆମେ ଚାହୁଁଛେ, ଯଦି ସାଟେଲାଇଟ ମାଧ୍ୟମରେ ଦେଶର ଦୁଇଟି ରାଜ୍ୟ ଭିତରେ ଯୋଉ ଲଢେଇ ହେଇକିରି ଗୁଳି ମରାମରି ହେଇକିରି ମଲେ, ଯୋଉ ଆପଣଙ୍କର ମିଜୋରାମ ଆଉ ଆସାମ ଭିତରେ, ସେ ଆପଣ ସେଇ ଟେକ୍ନୋଲୋଜି ୟୁଜ କରିକିରି ଯଦି କେନ୍ଦ୍ର ଚାହାନ୍ତା, ଏ ପ୍ରୋବ୍ଲେମ ତ 15 ମିନିଟରେ ସଲ୍ଭ
ମୁଁ ଗୋଟିଏ ଭୃଗୁ ବକ୍ସିପାତ୍ରଙ୍କ ପାଖକୁ ଆସିବା ପୂର୍ବରୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ପୋଲାଭରମ ଇସ୍ୟୁରେ ସୋ ପୋଲାଭରମକୁ ଜାତୀୟ ପ୍ରକଳ୍ପ ଘୋଷଣା କରି ଦିଆଯାଇଛି, ପ୍ରୋଜେକ୍ଟ କମ୍ପ୍ଲିଟ ହବା ଉପରେ। ମୋଟୁ ଗାଁର ସେ ଅଞ୍ଚଳର ଅନେକ ଗାଁ ଜଳମଗ୍ନ ହୋଇଯିବ ବୋଲି ରିପୋର୍ଟ ଅଛି। ବ୍ୟାକ୍ ୱାଟରରେ କେମିତି ଆପଣ ୱାଲ୍ ତିଆରି କରିବେ ଏବଂ ପାଣିକୁ ଅଟକାଇବେ, ସେ ଗୋଟେ ବଡ ଡିସ୍ପ୍ୟୁଟେଡ ଏରିଆ। ଏବଂ ପୋଲାଭରମ ପ୍ରକଳ୍ପ ଯଦି କମ୍ପ୍ଲିଟ ହେଇଯାଉଛି, ତାହେଲେ ଓଡ଼ିଶାର ଗୋଟେ ବଡ ଲସ୍ ହବ, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ପୋଲାଭରମ ଗୋଟେ ବଡ ଧରଣର ଆକାରରେ କାମ ଆଗେଇ ଚାଲିଛି। ସାର୍, ବୁଝିବାକୁ ଚାହୁଁଛି ଯେ ପ୍ରକୃତରେ ଆଜିର ଆଲୋଚନା ପରେ ପୋଲାଭରମ ପ୍ରକଳ୍ପରୁ ଓଡ଼ିଶା କଣ ଫାଇଦା ପାଇବ? ଅପର ହ୍ୟାଣ୍ଡରେ ଆମେ ରହୁଛେ।
ଆପଣ ଭାବିଲେ 2014ରେ ୟାକୁ ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର କରିଦିଆଗଲା, ମତେ ଆପଣ ଭାବନ୍ତୁ ତ, ସେତେବେଳେ ଆମେ ଯେତେବେଳେ କହୁ ଯେ କେନ୍ଦ୍ରରେ ବସିଛନ୍ତି କିଛି ଲୋକ ଯିଏ ନ୍ୟାସନାଲ ପ୍ରୋଜେକ୍ଟ କଲା ବେଳକୁ ସେ କଣ ଥରେ ଭାବିଲେନି ଯେ ଯୋଉ ରାଜ୍ୟ 1936ରେ ହେଇଛି, ଆନ୍ଧ୍ରପ୍ରଦେଶ ହେଇଛି 1956 ମସିହାରେ, ଆପଣ ଯୋଉ ଷ୍ଟେଟେଡ ପୋଜିସନରେ ଅଛୁ, ସେ ଷ୍ଟେଟେଡ ପୋଜିସନ ସେ ଭାୟୋଲେଟ କରିବାକୁ ଯାଉଛି? ଯେହେତୁ ଏଇଟା ଆର୍ଟିକଲ 131ରେ ଜୁରିସଡିକ୍ସନ ହଉଛି ସୁପ୍ରିମକୋର୍ଟର, ଆମେ ସୁପ୍ରିମକୋର୍ଟ ଯାଇଛୁ, ସମସ୍ତ ଦସ୍ତାବିଜ ଦେଇଛୁ।
ବିଳମ୍ବ ହେଇଯାଉନି ଆପଣଙ୍କ ହିସାବରେ?
ଗୋଟେ ପ୍ରୋସେସରେ ଯୋଉ ଡିସିଜନ ନେଲା, ଆପଣ 2006 କଥାକୁ ମନେ ପକାନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ୟା ଉପରେ ନିଷ୍ପତ୍ତି କେବଳ ପାର୍ଲାମେଣ୍ଟ ନେଇପାରିବ, ତା ଉପରେ କଣ ନିଷ୍ପତ୍ତି ନେଲା? 2006ରୁ ତ ୟୁପିଏ ବି ଅଛି, ଏନଡିଏ ଅଛି, କଣ ନେଲେ? ମୋର କହିବା କଥା, ଯୋଉଠି national bodies like CWC will be defunct, ଯୋଉଠି ପରମିଶନ ନ ନେଇକିରି ସିଡବ୍ଲ୍ୟୁସି ରୁ ସେ କିଛି ଭୁଲ କରିବେ, ଯୋଉଠି ଯୋଉ ଆପଣଙ୍କର ରାଇପେରିଆନ ଷ୍ଟେଟ ଯୋଉଟା ଅଛି, ଯୋଉ ଷ୍ଟେଟ ଆପଣଙ୍କର
କିନ୍ତୁ ଆମେ ହରଉଛେ କି ବହୁତ କିଛି?
ଶୁଣନ୍ତୁ, କିଛି ଆମେ ହରେଇବାନି।
ଆମର ଏତିକି ଜିନିଷ ଆମେ ମନେ ରଖିଥାନ୍ତୁ, ଇଏ ଯୋଉ ଚଞ୍ଚକତା କରିକିରି କିଛି ଡ୍ରାମା କରୁଛନ୍ତି, ଏ ଡ୍ରାମାର କିଛି ଭ୍ୟାଲ୍ୟୁ ନାହିଁ।
ଶ୍ରୀଯୁକ୍ତ ଭୃଗୁ point କିଛି ଉଠିବାକୁ ଚାହୁଁଛି।
ଆଉ କେବଳ ଗୋଟିଏ କଥା, ଆଉ ଗୋଟେ କଥା, ଯେତେବେଳେ ଗୋଟେ ଡିସ୍ପ୍ୟୁଟ ଥାଏ ନା, ଯିଏ ନ୍ୟୁଟ୍ରାଲ କିଏ ଏଠି ଆମେ ଆଶା କରୁଛୁ ଯେ କେନ୍ଦ୍ର ତାର ଇଫେକ୍ଟିଭ ଷ୍ଟ୍ରେନ୍ଥ ଦବ।
କେନ୍ଦ୍ର neutral।
ଆପଣ ତ ଆକ୍ନୋଲେଜ କରୁନାହାନ୍ତି ପ୍ରୋବ୍ଲେମ। ଆପଣ ତ କହିବାର ଜୁ ନାହିଁ ଯେ interstate border dispute ଅଛି।
ଶ୍ରୀଯୁକ୍ତ ଭୃଗୁ ଶ୍ରୀଯୁକ୍ତ ଭୃଗୁ Bakshipatra, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ ସାର୍, ପ୍ଲିଜ।
ଆଜ୍ଞା, ମୋର କେବଳ ଗୋଟିଏ ପଏଣ୍ଟ ହେଉଛି, ଦୟାପୂର୍ବକ କୌଣସି ରାଜନୈତିକ ଦଳ ୟାକୁ ପଲିଟିସାଇଜ ନ କରୁ। ଇଏ କୌଣସି ବିଜେପିର କି ବିଜେଡିର ଓଡ଼ିଶା କି କୋଟିଆ ନୁହଁ, ଇଏ ଓଡ଼ିଆ ଲୋକଙ୍କର କୋଟିଆ। ଏଇ କୋଟିଆରେ ହିଁ, ଏଇ ଅଞ୍ଚଳରେ ହିଁ ଯୋଉ ଷ୍ଟେଟେଡ ପୋଜିସନ କଥା କହୁଛନ୍ତି, ଏଇ ଷ୍ଟେଟେଡ ପୋଜିସନ ପରେ ହିଁ ବୋରା କେଭ୍ସ ଅଞ୍ଚଳର 13ଟି ଗାଁ ଆନ୍ଧ୍ର ନେଇଗଲା। ଏଇ ଷ୍ଟେଟେଡ ପୋଜିସନ ପରେ ହିଁ ପାଞ୍ଚ ପେଣ୍ଠର ଦୁଇଟି ପଞ୍ଚାୟତ ଆନ୍ଧ୍ର ଭିତରେ, ସାଲୁର ଭିତରେ ମିଶିଗଲା। ଏଇ ଷ୍ଟେଟେଡ ପୋଜିସନ ପରେ ହିଁ କଳିଙ୍ଗ ଦୋଳା ପାଇଁ 400 ଏକର ଜମି ଓଡ଼ିଶା ସରକାର ଆନ୍ଧ୍ରକୁ ଦାନ କରିଦେଲା। ଏଇ ଷ୍ଟେଟେଡ ପୋଜିସନ ପରେ ହିଁ ମହେନ୍ଦ୍ର ତନୟା ବଂଶଧାରା ପାଣି ହୀରମଣ୍ଡଳରେ ନେରେଡ଼ି ବ୍ୟାରେଜ କରିକିରି ଆନ୍ଧ୍ର ନେଇଗଲା। ଏଇ ଷ୍ଟେଟେଡ ପୋଜିସନରେ ଯେହେତୁ ଗୋଟେ ଟ୍ରାଇବୁନାଲ ଅର୍ଡର ହେଇଥିଲା, ସୁପ୍ରିମକୋର୍ଟର ଟ୍ରାଇବୁନାଲକୁ ଆଡଭାଇଜ ମାଗିଥିଲା, ଟ୍ରାଇବୁନାଲ ଏକପାଖିଆ ଭାବରେ ଆନ୍ଧ୍ର ସପୋର୍ଟରେ ଗଲା। ଆମେ ଓଡ଼ିଶା ସରକାର ଗୋଟେ ଇଣ୍ଟରଭେନସନ ଫାଇଲ କରିଛେ ଏଗେନଷ୍ଟ ଦ ଟ୍ରାଇବୁନାଲ ଅର୍ଡର। ଆଜି ସେଇଥିପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦୌଡ଼ିକିରି ଆସିଛନ୍ତି ଆପଣଙ୍କ ପାଖକୁ। ସେମାନେ ଆସିନାହାନ୍ତି ଆପଣଙ୍କର ଅଞ୍ଚଳକୁ ରେଷ୍ଟୋର କରିବା ପାଇଁ। They have come here ଯେ ଆହୁରି କ'ଣ ଅଞ୍ଚଳ ଆମେ ନେଇପାରିବୁ। ମୋର ଆଜି ଆପଣଙ୍କ ପାଖରେ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ପଚାରିବାର ଅଛି ଓଡ଼ିଶା ସରକାରଙ୍କୁ ଯେ ଆଜି ଯେତେବେଳେ ଚର୍ଚ୍ଚା ଆଲୋଚନା ଚାଲିଛି, ଆଜି ସକାଳେ ପରା କୋଟିଆରେ ଆନ୍ଧ୍ରର ଅଫିସର ମାନେ ଆସିକିରି ଆଧାର କାର୍ଡ ବାଣ୍ଟିଛନ୍ତି। Is this the stated position? Polavaram କଥା କହିଲେ, ମୋଟୁରେ ଗାର୍ଡ ୱାଲ କରିବା ଆନ୍ଧ୍ର, ଆମର କ'ଣ ଲସେସ୍ ହବ? ଶୁଣନ୍ତୁ, କେନ୍ଦ୍ର ସରକାର, ଓଡ଼ିଶା ସରକାର, ଆନ୍ଧ୍ର ସରକାର, ସିଡବ୍ଲ୍ୟୁସି, କୋଉ ବିଜେପି ଏମପି କହିଲା, କୋଉ ବିଜେଡି ଏମଏଲଏ କହିଲା, ଇଏ ସବୁ small things. For once let us unite. ଏ ଅଞ୍ଚଳ ହଉଛି ଓଡ଼ିଶାର।
ତା ଉପରେ ତ କାରଣ ନାହିଁ।
ଆନ୍ଧ୍ର ଓଡ଼ିଶା ବର୍ଡର ଇସ୍ୟୁ ଲେନିନ ବାବୁଙ୍କର କି ଭୃଗୁ ବକ୍ସିପାତ୍ରର ଇସ୍ୟୁ ନୁହଁ।
ଆଜିର ଦିନରେ ଏଇ ଲଢେଇର- ଏଇ ଲଢେଇ
ଶୁଣନ୍ତୁ, ବର୍ତ୍ତମାନ ଏ ଯୋଉ ଷ୍ଟେଟେଡ ପୋଜିସନ, ଏତେ କଥା କହିଲେ, ଷ୍ଟେଟେଡ
ସବୁଠି ଓଡ଼ିଶା back foot ରେ।
ସବୁଠି, ସବୁ ଜାଗାରେ କହିଲେ, କିନ୍ତୁ କୋଉଠି କହିଲେ ନାହିଁ ଯେ ଯୋଉ ଦାୟିତ୍ୱଟା ପାର୍ଲାମେଣ୍ଟର ଅଛି, ଯୋଉ ଦାୟିତ୍ୱଟା
ଆଜ୍ଞା, ଆଉ ଗୋଟିଏ କଥା, ଆଉ ଗୋଟିଏ କଥା, ଲେନିନ ଭାଇ, ଆଉ ଗୋଟିଏ Lenin ଭାଇ, ଆଉ ଗୋଟିଏ
1 minute, please, please. ହଁ।
ଆଉ ଗୋଟିଏ କଥା, ଏଇ ଯୋଉ ଝଞ୍ଜାବତୀ ବିଷୟରେ ଆଜି ଚର୍ଚ୍ଚା ହେଲା, ଝଞ୍ଜାବତୀର ତ ତଳ ମୁଣ୍ଡରେ ଆନ୍ଧ୍ର ଡ୍ୟାମ କରିସାରିଲାଣି। ଝଞ୍ଜାବତୀ ନଦୀରେ ତ କେନ୍ଦ୍ର ସରକାର କୌଣସି ରୋଲ ହିଁ ନାହିଁ। ଆପଣ ମୋର କହିବାର କଥା ହଉଛି, I am not against the discussion. ମୋର ପ୍ରଶ୍ନ ହଉଛି, ଏଇ ସବୁ କଣ୍ଡିସନାଲ ଡିସ୍କସନ କାହିଁକି ଓଡ଼ିଶା ସରକାର ରଖିଲା ନାହିଁ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ
ଯେତେ ଦିନ ପର୍ଯ୍ୟନ୍ତ ତୁମେ ଜବରଦସ୍ତି ଜୋର ଜବରଦସ୍ତି ପଶିବା ବନ୍ଦ କରିବ ନାହିଁ, ଆମେ ଚର୍ଚ୍ଚା ଆଲୋଚନା କରିବା ନାହିଁ।
ଶୁଣନ୍ତୁ, ମାନେ ମୋର କହିବା କଥା, ଏତେ ଷ୍ଟେଟେଡ କଥା କହିଲେ, ଏତେ କଥା କହିଲେ ଯେ ନାଇଁ, ଏଇଟା ରାଜନୀତି କରିବା କଥା ନୁହେଁ। How did he start? ଜଣେ ସିନିୟର ଲିଡର ଷ୍ଟାର୍ଟ କଣ କଲେ? ଏଇ ଯୋଉ ଚର୍ଚ୍ଚା ହେଇଛି, ଏ ଚର୍ଚ୍ଚାର କୌଣସି ଫଳ ନାହିଁ। ଏ ଚର୍ଚ୍ଚା ରାଜ୍ୟ ସରକାରଙ୍କର ଭୁଲ ହେଇଗଲା। ମୋର କହିବା କଥା, ଆମେ ଭୁଲ ଦବା ନବା ପାଇଁ, ଗୋଟେ ମିନିଟ, ଭୁଲ ଦବା ନବା ପାଇଁ ଭୁଲ ଦବା ନବା ପାଇଁ ଏଠି ଆମେ ବସିନେ।
ଭୁଲ ନୁହଁ। ଏ ଚର୍ଚ୍ଚା କୌଣସି ଫଳ ହିଁ ନାହିଁ।
ଆମର କହିବାର କଥା ଯେ ଯେତେବେଳେ ଯିଏ ଯାହାର ଦାୟିତ୍ୱ ତୁଲେଇବା କଥା, ଆପଣ ମତେ କହୁଛନ୍ତି ରିଭର ୱାଟର ଡିସ୍ପ୍ୟୁଟ କିଏ ସଲ୍ୟୁସନ କରିବା କଥା? ଭୃଗୁ ବାବୁ, Home Department, Government of ଇଣ୍ଡିଆର କେତେ ଥର ମିଟିଂ ଡକେଇଛନ୍ତି? ଆପଣ ଉତ୍ତର ଦେବେ କି? ସମ୍ବିଧାନର ଧାରା 262, 263, ଗୋଟେ ମିନିଟ, କେତେ ଥର? ଜମା ଏକ୍ସାଇଟେଡ ହୁଅନ୍ତୁ ନାହିଁ। ସମ୍ବିଧାନର ଧାରା 262, 263 କହୁଛି, ଯୋଉଠି ଇଣ୍ଟରଷ୍ଟେଟ ରିଭର ୱାଟର ଡିସ୍ପ୍ୟୁଟ ଅଛି, ତାକୁ ହୋମ ମିନିଷ୍ଟର କନଭିନ୍ କରିବେ। କେତେ ଥର କରିଛନ୍ତି? କାହିଁ ଚୁପ୍ ବସିଲେ? ଯେତେବେଳେ ପାର୍ଲାମେଣ୍ଟ ପଚାରୁଛି ଆପଣମାନଙ୍କୁ, ଆପଣମାନେ ଯାଇକରି ସେଇଠି ମନ୍ତ୍ରୀ ପଦରେ ଅଳଙ୍କୃତ ହେଇଛନ୍ତି, ପାର୍ଲାମେଣ୍ଟ ପଚାରୁଛି ଆପଣଙ୍କୁ ଯେ କେତେଟା ଇଣ୍ଟରଷ୍ଟେଟ ଡିସ୍ପ୍ୟୁଟ ଅଛି, ଆପଣ କୋଟିଆର ନାଁ ନେବା ପାଇଁ ଡରୁଛନ୍ତି। ଯେତେବେଳେ ଆପଣଙ୍କର, ଆମର କହିବାର ଅଛି, ଯୋଉଠି ଆପଣଙ୍କର କେନ୍ଦ୍ରୀୟ ଅନୁଷ୍ଠାନ ଲାଇକ୍ ସିଡବ୍ଲ୍ୟୁସି Will be a defunct institution, will be an institution which will harass all non-BJP ruled states. ସେ ଜାଗାରେ ଆପଣ କରିବେ କଣ? ଆପଣ ସିଡବ୍ଲ୍ୟୁସି ଠିକା ନେଇଛି, ପରମିଶନ ଦବ ଛତିଶଗଡ଼କୁ ଯେତେବେଳେ ବିଜେପି ପାୱାରରେ ଥିବ। ସିଡବ୍ଲ୍ୟୁସି ଠିକା ନେଇଛି, ଓଡ଼ିଶାରେ ଯେତେବେଳେ କିଛି କ୍ଷତି ହବ ତାକୁ ଆପଣ ପରମିଶନ ଦେବେ। କିନ୍ତୁ ଆମେ କହୁଛେ, ଗୋଟେ ମିନିଟ, କିନ୍ତୁ ଆମେ କହୁଛେ ଯେ ଆମେ ଏଇଟା ହଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡିର ଦାୟିତ୍ୱ କଣ? ଆଉ ଯେତେବେଳେ ସେ ତା ଦାୟିତ୍ୱ ପୂର୍ଣ୍ଣ କରିପାରୁନି, କେନ୍ଦ୍ର ଚୁପ୍ ହେଇକିରି ବସିବ, ତାର ଅର୍ଥ କଣ?
କିନ୍ତୁ ଏଇ ତାଲିକା ଭିତରେ ଓଡ଼ିଶାର କିଛି କ୍ଷତି ହବାର ନାହିଁ।
ମୁଁ ଜାଣିଛି ଓଡ଼ିଶାର କ୍ଷତି ହବାର ପ୍ରଶ୍ନ ଉଠୁନାହିଁ।
ଆଉ 30 second, 30 second, ମୁଁ ଦି ଜଣଙ୍କୁ time
ଗୋଟେ କଥା କହୁଛି, ଆଲାଉ ମି, ମତେ ଟିକେ ଆଲାଉ କରନ୍ତୁ। ଗୋଟେ ଭାରି ସେନ୍ସିଟିଭ ଜିନିଷ। ଆମେ ବ୍ୟକ୍ତିଗତ ଭାବେ ସଦାବେଳେ ଉଦ୍ୟମ କରୁ, ଯେମିତି ଧର ବର୍ଡର ଏରିଆରେ ଆପଣଙ୍କର ଭାଷା ଉପରେ ଥ୍ରଷ୍ଟ, ଚେୟାର ଉପରେ ଥ୍ରଷ୍ଟ, ଯୋଉ ଗଞ୍ଜେଇ ଚାଲାଣ ଉପରେ thrust, there are lot of issues which needs resolve, ଯୋଉଟା ଆଜି ଷ୍ଟେପ ନିଆ ଆଉ ଯଦି ଓଡ଼ିଶାର ବିଜେପି ଭାବିବ ଯେ ଆଟଲିଷ୍ଟ ରାଜ୍ୟର ବର୍ଡରକୁ ନେଇକିରି ଆପଣ ରାଜନୀତି କରନ୍ତୁ ନାହିଁ ଭୃଗୁ ବାବୁ।
Statement ରେ ବି ସାମିଲ ଅଛି।
ଆପଣ ବଂଶଧାରାକୁ ନେଇକିରି ରାଜନୀତି କରନ୍ତୁ ନାହିଁ।
ଠିକ ଅଛି। ଭୃଗୁ ବକ୍ସିପାତ୍ର, last 30 second ଆପଣଙ୍କର।
ଚେଷ୍ଟା କରନ୍ତୁ ନିଜ ନେତାଙ୍କୁ କହିକିରି ପାର୍ଲାମେଣ୍ଟରେ ଉଠେଇବେ।
ଭୃଗୁ ବକ୍ସିପାତ୍ର, ଲାଷ୍ଟ 30 ସେକେଣ୍ଡ ଆପଣଙ୍କର, ମୋ ପାଖରେ ଆଉ ବେଶୀ ସମୟ ନାହିଁ। ଲାଷ୍ଟ 30 ସେକେଣ୍ଡ ଆପଣଙ୍କର।
ନାଇଁ, ଶୁଣନ୍ତୁ, ଇଏ ଯୋଉ ମୁଁ ଜାଣିନି ଗୋଟେ ଅବାନ୍ତର ଡିସ୍କସନ ହଉଛି। ଗୋଟିଏ ପ୍ରଶ୍ନ ହଉଛି ଯେ କୋଟିଆରେ ରାଜ୍ୟ ସରକାର ତଥ୍ୟ ଦେଇପାରିଲା ନାହିଁ।
ଆପଣ ପାର୍ଲାମେଣ୍ଟରେ ଗୋଟେ ଭୃଗୁ ବାବୁ, ଆମର
ସୁପ୍ରିମକୋର୍ଟରେ we lost the case. ଟିକେ ଆଜ୍ଞା ମତେ କହିବାକୁ ଦିଅନ୍ତୁ, ଆପଣ କହିଲେ ମତେ କହିବାକୁ ଦିଅନ୍ତୁ।
ଭୃଗୁ ବାବୁ, ଗୋଟିଏ ଉତ୍ତର ଦିଅନ୍ତୁ, କୋଟିଆଟା ଗୋଟେ interstate dispute ନା ନାହିଁ?
ମତେ କହିବାକୁ ଦିଅନ୍ତୁ।
ଆପଣ ଏପର୍ଯ୍ୟନ୍ତ କଥାକୁ ଆଭଏଡ କରୁଛନ୍ତି କଣ ପାଇଁ? କୋଟିଆଟା ଇଣ୍ଟରଷ୍ଟେଟ ଡିସ୍ପ୍ୟୁଟ ନା ନାହିଁ?
ସ୍ୱୟଂ ବାବୁ, ମତେ କହିବାକୁ ଦେବେ ନା ନାହିଁ?
Please complete କରିଦିଅନ୍ତୁ।
ଆପଣ କଥା ଆଭଏଡ କରିବେ।
ସ୍ୱୟଂ ବାବୁ, ମତେ କହିବାକୁ ଦେବେ ନା ନାହିଁ?
ଆପଣ ଦୋଷ ଦେବେ ଯେ ଚାଲିଗଲାଣି।
complete କରିଦିଅନ୍ତୁ।
ଇଏ
ଆପଣ କମ୍ପ୍ଲିଟ କରିଦିଅନ୍ତୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, 30 30 ସେକେଣ୍ଡ ଉଭୟଙ୍କର।
ନା, କେମିତି complete କରିବି?
ଭୃଗୁ ବକ୍ସିପାତ୍ର, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର।
ଆପଣ ମତେ allow କଲେ ତ complete କରିବି।
Did you have the courage to tell that Kotia is an interstate dispute?
Okay, please, please, Sita Lenin Mohanty, Sita Lenin Mohanty.
You didn't have, your minister didn't have, the parliament ଯୋଉଟା ବର୍ତ୍ତମାନ କହିପାରିଥାନ୍ତେ, you could have questioned.
Sita Lenin Mohanty, one second. Sita Lenin Mohanty, Sita Lenin Mohanty. Sita Lenin Mohanty, ଠିକ ଅଛି। ଏମିତି ହେଲେ ଡିବେଟ୍ ବେଶୀ ଏମିତି ହେଲେ ଆମେ debate କେମିତି କରିବା?
Did you do that?
ସୀତା ଲେନିନ ମହାନ୍ତି, ପ୍ଲିଜ, ସେ ତାଙ୍କର ପକ୍ଷ ରଖିଦିଅନ୍ତୁ, ମୁଁ ଆପଣଙ୍କୁ 30 ସେକେଣ୍ଡ ଟାଇମ୍ ଦେବି ଆପଣଙ୍କର ଓପିନିଅନ ରଖିବା ପାଇଁ। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ପ୍ଲିଜ।
କୋଟିଆରେ ମୋର ସ୍ପଷ୍ଟ ମତ ହଉଛି, ଜୋରକିରି କହିଲେ ମିଛ କଥାଟା ସତଟା ମିଛ ହେଇଯିବନି।
One second, one second.
ସ୍ପଷ୍ଟ କଥା ହଉଛି,
ଏମିତି ହେଲେ ଆମେ ଅଧିକା ସମୟ ଆଲୋଚନା କରିପାରିବା
ଭୃଗୁ ବାବୁ, ଆପଣ ଜଣେ ଟାଣୁଆ ନେତା, ଆପଣ ଧୀରେ କୁହନ୍ତୁ ଯେ କୋଟିଆଟା interstate dispute ନାହିଁ।
ଓକେ, ସୀତା ଲେନିନ ମହାନ୍ତି, ଓକେ, ଠିକ ଅଛି। Sita Lenin Mohanty, ମୁଁ ଆଲୋଚନାକୁ ଶେଷ କରିବି, ମୋ ପାଖରେ ସମୟ ନାହିଁ।
ସେ କହିପାରିବେ ନାହିଁ। ସେ କହିପାରିବେ ନାହିଁ।
ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ। ଆଶା କରିବା ବିବାଦର ସମାଧାନ ହେବ, କିନ୍ତୁ ରାଜନୈତିକ ସ୍ତରରେ ମଧ୍ୟ ଏ ଦିଗ ଉପରେ ସମସ୍ତଙ୍କର ନଜର ରହିବ।